ରଥ ନିର୍ମାଣର ଚତୁର୍ଥ ଦିନରେ ରଥ ନିର୍ମାଣକାରୀ ସେବକ ରଥ ଖଳାଠାରେ ଉପସ୍ଥିତ ହୋଇ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଗତକାଲି ତିନି ରଥର ମୋଟ 11 ଗୋଟି ତୁମ୍ଭର ଗୋଲେଇ କାର୍ଯ୍ୟ ସହିତ ମାଠା କାର୍ଯ୍ୟ ଶେଷ ହୋଇଛି। ସେଥିମଧ୍ୟରୁ ତାଳଧ୍ୱଜ ରଥର 4 ଗୋଟି, ଦେବୀ ରଥର 3 ଗୋଟି ଏବଂ ନନ୍ଦିଘୋଷ ରଥର 4 ଗୋଟି, ଏହିପରି ମୋଟ 11 ତୁମ୍ବର ଗୋଲେଇ ସହ ମାଠା କାର୍ଯ୍ୟ ଶେଷ ହୋଇଛି। କରତି ସେବକମାନେ 20 ଗୋଟି ତୁମ୍ବ ଗଡ଼ ଚିରଟ କରି ତିନି ରଥ ଚାଳିକୁ ଯୋଗାଉଛନ୍ତି। ସେଥିମଧ୍ୟରୁ ତାଳଧ୍ୱଜ ରଥ ଚାଳିକୁ 7ଟି, ଦେବୀ ରଥ ଚାଳିକୁ 6ଟି ଏବଂ ନନ୍ଦିଘୋଷ ରଥ ଚାଳିକୁ 7ଟି ତୁମ୍ବ ଗଡ଼ କରତି ସେବକ ଚିରଟ କରି ଯୋଗାଉଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥ ପାଇଁ ଅରଖଣ୍ଟା ପ୍ରସ୍ତୁତି ଜାରି ରଖିଛନ୍ତି। ସପ୍ତମ ଦିନରେ ସୂତା ବାଡ଼ିଆ ଅନୁକୂଳ ହେବ। ତୁମ୍ବଗୁଡ଼ିକରେ ନିର୍ଦ୍ଦିଷ୍ଟ ମାପରେ ସୂତା ବାଡ଼େଇବା ପରେ ବିନ୍ଧ ପ୍ରସ୍ତୁତ ହେବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ହେବ ଗୁଜ ଅନୁକୂଳ।
ମୋ ନାଁ ଅର୍ଜୁନ ମହାରଣା, ତାଳଧ୍ୱଜ ରଥର ମୁଖ୍ୟ କମାର ସେବକ।
କ'ଣ କହିବେ, କେତେ କାମ ଆଗେଇ ଚାଲିଛି ବର୍ତ୍ତମାନ?
ଆମେ ଅକ୍ଷୟ ତୃତୀୟା ବାସିଠୁ ଆସିଲୁ, ଆସିକିରି ଚୁଲି ତିଆରି କଲୁ। ତାପରେ ଆମେ ଚକ କାମ ବର୍ତ୍ତମାନ ଆରମ୍ଭ କରିଛୁ। ଚକରେ ପ୍ରଥମେ ଅରକଣ୍ଟା ଲାଗେ, ଅରକଣ୍ଟା ପରେ ପନ୍ଦାରି। ଆମେ ଅରକଣ୍ଟା ପନ୍ଦାରି କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦୁଇ ଚକ ପାଖାପାଖି ଅରକଣ୍ଟା ସରିଗଲାଣି, ବର୍ତ୍ତମାନ ପନ୍ଦାରି ଆମର ପଡ଼ିଛି।
ଆଗକୁ ଆଉ କ'ଣ କାମ ବାକି ରହିଲା?
ଆଗକୁ ତ ବହୁତ କିଛି ଅଛି। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଯେମିତି କାମ ହୁଏ ମାହାଣାମାନଙ୍କର, ସେମିତି ଆମର ପର୍ଯ୍ୟାୟକ୍ରମେ କାମ ଆରମ୍ଭ ହେବ। ପ୍ରଥମେ ଚକ କାମ, ଆମେ ଚକ କାମ କରିବୁ, ତାପରେ ଚେଚିସ୍ କାମ, ତାପରେ ଧୀରେ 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 ଉପର କାମ ଆସିବ। ଆଉ ଆଗେ ଚକ ନ ସରିବା ତକ ଉପର କାମକୁ ଯାଇନି।
ମୋ ନାଁ ଦାଶରଥୀ ମହାରଣା, ମୁଁ ନନ୍ଦିଘୋଷ ରଥର ଓଝା ମହାରଣା ସେବକ।
କ'ଣ କହିବେ, କେତେ କାମ ଆଗେଇଛି ଆଉ କେତେ କାମ ବାକି ରହିଛି?
ମୁଁ ତ ପ୍ରଥମ ଅନୁକୂଳ ଯେଉଁ ହେଇଛି, ଶାଳ କାନ୍ଧି ପ୍ରଥମେ ବନ୍ଧା ହେଲା, ତାପରେ ଅରଗଣ୍ଡା ଚାଲିଛି ବର୍ତ୍ତମାନ ଶାଳ ନିଆଁ ଲାଗିଲି। ଅରଗଣ୍ଡା ଚାରି ଚକ ସାରିଲା ପରେ ବର୍ତ୍ତମାନ ପନ୍ଦାରି ଚାଲିଛି। କାରଣ ଯେହେତୁ ଅକ୍ଷୟ ତୃତୀୟା ଆଗରେ ଅଛି, ଆମକୁ ତାକୁ ନଜରରେ କାମ କରିବାକୁ ହେବ। ସେଥିପାଇଁ ତୁମ୍ବ ପାଇଁ ବଳା ପନ୍ଦାରି ଦରକାର। ତେଣୁ ପ୍ରଥମ ପର୍ଯ୍ୟାୟରେ ପନ୍ଦାରି, ପନ୍ଦାରି ସାଙ୍ଗରେ ଅରଗଣ୍ଡା ବର୍ତ୍ତମାନ ଆମର ଏଇ ଚାଲିଛି। ଇଏ ଗୋଟେ ଚକର ଅର ଆଜି ଇଏ ପନ୍ଦାରି ଆଜି ଚାଲିଛି, ଅରଗଣ୍ଡା ଦୁଇ ଚକ ସରିଯାଇଛି। ଆଉ
ଆଜି ବର୍ତ୍ତମାନ 73 ଜଣ ମାହାଣା, ଭୋଇ, କମାର ଏବଂ ଆମର କରତି ଯୋଗାରେ ଲାଗିଛନ୍ତି। ସେସବୁ କାମ ସୁଚାରୁ ରୂପେ ଚାଲିଛି ଏବଂ ଆମର ରଥ କାଠ ଯେଉଁ 42ଟା ତୁମ୍ବ, ସେଥିପାଇଁ ସମସ୍ତ କାଠ ଯେଉଁ ଆମର 24ଟା କାଠ ଆସିଛି, ସେ ସବୁଥିରେ ଏଥିରେ ହେଇଯିବ, କିଛି ସେଥିରେ ନିଅଣ୍ଟ ହେବାର ନାହିଁ। ଏବଂ ଅବଶ୍ୟ ବରଂ କାଠ ବଳିପାରେ, ଏ ଯେଉଁ ଫାଶୀ କାଠ ଆସିଛି। ଆଜି 42ଟି ତୁମ୍ବରୁ ଦେବୀ ରଥର ବର୍ତ୍ତମାନ ସୁଦ୍ଧା 12ଟା ଗୋଟିଏ ତୁମ୍ବ ଆମେ ଦେଇସାରିଲୁଣି ଏବଂ ନନ୍ଦିଘୋଷର ସବୁ 6ଟି ଲେଖା ଦେଇଛୁ, ବଡ଼ ଠାକୁରଙ୍କ 6ଟି ଦେଇଛୁ। ଅବଶିଷ୍ଟ ତୁମ୍ବ କାଠ କଟା ଚାଲିଛି ଏବଂ ରଥ କାଠ ଏଠିକି ବର୍ତ୍ତମାନ ଆସିଗଲାଣି। ଆଉ ଯାହା ଅଛି ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆସି ପହଞ୍ଚିବ ଏବଂ କଟକରୁ ମଧ୍ୟ କାଠ ଠିକ୍ ଭାବରେ ଆସି ପହଞ୍ଚିଗଲାଣି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆସନ୍ତା 7 ଦିନ ଭିତରେ ବର୍ତ୍ତମାନ ସୂତା ମରା କାର୍ଯ୍ୟ ଆରମ୍ଭ ହେବ ଏବଂ ତାପରେ ଅକ୍ଷୟ ତୃତୀୟା ଦିନ ଅକ୍ଷଚକ ଲାଗିବ।
କେତେବେଳେ କାମ ଆରମ୍ଭ ହେଉଛି କି ସରୁଛି କେତେବେଳେ, ଆଉ ସୁବିଧା କ'ଣ ସବୁ ରହିଛି?
ଆମର ଅକ୍ଷୟ ପ୍ରତ୍ୟେକ ଦିନ 8ଟାରୁ ଏଠାରେ କାମ ଆରମ୍ଭ ହେଉଛି ଏବଂ ରାତି 8ଟା ଯାଏ କାମ ଚାଲୁଛି ଏବଂ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ସବୁ ରଖାଯାଇଛି।